ହ୍ୟାଲୋ ରଶ୍ମି ବାବୁ, ମୁଁ ଏଇନେ ପଳଉଛି ତଳକୁ।
ଆପଣ ଶୁଣନ୍ତୁ ସାର୍। ହ୍ୟାଲୋ, ମୁଁ
ମୋର ଆଜି ରାତିରେ ଠିକ ଅଛି, ଆପଣ କହୁଛନ୍ତି ଯଦି ଗୋଟେ ବଡ ହିସାବରେ ମୁଁ ମାନୁଛି, ବଟ୍ ମୋର କଣ କହିବା କଥା, if police will not help at least both of us କି ଗୋଟିଏ ଚାବି ଦି ଜଣ ପାଖରେ ରହୁ।
ଆପଣ କାହିଁକି ଶୁଣନ୍ତୁ sir, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କାହିଁକି ଆପଣଙ୍କୁ କହୁଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କାହିଁକି ଆପଣଙ୍କୁ କହୁଛି, ଆପଣ ମୋ କହିବା କଥାଟା ବୁଝନ୍ତୁ ହେଲା, ଯେ ରାତିରେ ନଯିବାଟା ଆଜ୍ଞା ଭଲ, ୱାଇଫର କାମ। ମୁଁ ଆପଣଙ୍କୁ ମୁଁ କହିଲା କଥାଟା ଶୁଣନ୍ତୁ, ମୁଁ ବୁଲେଇ ବଙ୍କେଇକିରି କହେ ନାହିଁ, ଆପଣ ମୋ ଜାଣିଛନ୍ତି ହେଲା।
ମତେ ଟିକେ ମୁଁ ରଶ୍ମି ବାବୁ ଶୁଣନ୍ତୁ, ମୁଁ ଯିବି ନାହିଁ।
ଆପଣ ସେଇ ହେଲା
ମୁଁ ବି ଭଲ ପାଏନି ବୁଲେଇ ବାଙ୍କି କହିବା। ରଶ୍ମି ବାବୁ, ମୁଁ ଯିବିନି ଅବିକା, ମୁଁ ଯିବିନି ଅବିକା ସେଠିକି।
ହେଲା, ଆପଣଙ୍କର ଯେତେବେଳେ ଶୁଣନ୍ତୁ, ଦିନ ବେଳେ ଯାଆନ୍ତୁ,
I will not go now ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଏଇଆ ଜଣେଇଲି କି ମୁଁ ଡେଲି ସକାଳୁ ଆସୁଛି, ଫେରିକି ଯାଉଛି।
ଶୁଣନ୍ତୁ, ଦିନ ବେଳେ ଯାଆନ୍ତୁ।
ଏଭ୍ରି ଡେ।
ମୁଁ ମୋ ଷ୍ଟାଫକୁ କହିଦେବି, କିଛି ଅସୁବିଧା ହବନି, ଦିନ ବେଳେ ଯାଆନ୍ତୁ।
ଆଜ୍ଞା।
ରାତିରେ ଶୁଣନ୍ତୁ, ରାତିରେ ଗଲେ ଯୋଉ ଆପଣ ନିଜେ ମୋ ସାଙ୍ଗରେ ଡିସ୍କସନ କରିକି ଯାଇଥିଲେ, ମୁଁ କହିଛି ଆପଣଙ୍କୁ ଯେ କଣ ଅସୁବିଧା, ଆମେ ଯୋଉ ଜିନିଷ କରିବା ପାଇଁ ମୁଁ
ନାଇଁ, ମୁଁ ନାଇଁ, ଆଜ ଏ ହଜବେଣ୍ଡ ରଶ୍ମି ବାବୁ, ଯେତେବେଳେ ପୁଲିସ ଅଛି ନା, ମୁଁ ତ ପୁଲିସକୁ ଭରସା କରି ଭିତରେ ଯାଇପାରିବି କି ଯଦି ମୁଁ ପ୍ରକୃତରେ କିଛି ଭୁଲ କରେ ବା if I am found doing anything wrong, police is there to prove and ମତେ ପନିଶମେଣ୍ଟ ଦେଇପାରିବେ।
sir ଶୁଣନ୍ତୁ, ମୋ ଶୁଣନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା, ମୋ ନାଇଁ, ଆପଣ ଆମେ କାହିଁକି କରିବା ସେ କାମ, କାହିଁକି ଝାମେଲା ଦବ, କାହିଁକି ସ୍କୋପ ଦେବ, ମୋର କହିବା କଥା ବୁଝିପାରୁଛନ୍ତି ନା ନାଇଁ? ମୁଁ ଆପଣଙ୍କୁ ଭଲ ପାଇଁ କହୁଛି ଯେ ଏଇଥିପାଇଁ ଜିନିଷଟା ହଉଛି କଣ, ଆପଣ ଯଦି ସାଧାରଣ ଲୋକଟେ ହେଇଥାନ୍ତେ ଆପଣ ଯାଆନ୍ତେ, କିଛି ନାହିଁ, କିଛି ଛୋଟିଆ ଜିନିଷଟା ହବ, it will highlight ହେଲା
ରଶ୍ମି ବାବୁ, ମୁଁ ଜଣେ ସାଧାରଣ ଲୋକଠୁ ନୁହଁ ଆଉ କଣ ଯେ ନିଜ ଘରେ ନିଜ ରୁମକୁ ଯାଇପାରୁନି।
ହେଲା।
ମୋ ବାପାଙ୍କ ଘରେ ଯୋଉଠି ରହିବାକୁ ଆମ ଦି ଜଣଙ୍କୁ ପରମିଶନ ଦେଇଛନ୍ତି ବାପା ମା, ସେଠି ମୁଁ ତଳେ ଯାଇକି ଶୋଉଛି ବିଛଣା ପାରିକି।
ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ବୁଝିବାକୁ ଚେଷ୍ଟା କରୁନା।
ତାଠୁ ଆଉ କଣ ରଶ୍ମି ବାବୁ, ସାଧାରଣ ଲୋକ ମୁଁ ଆଉ କଣ ନୁହେଁ
ଆପଣ ଶୁଣନ୍ତୁ, ଆପଣ ଏଇଠି ସାହି ପଡ଼ିଶାରେ କେତେ, ଏଇ ଆପଣ ଏରିଆରେ କେତେ ଲୋକଙ୍କର ୱାଇଫ ହଜବେଣ୍ଡ ଝଗଡା ହଉଛି, କେତେ ଲୋକଙ୍କର ଏମିତି ମିଡିଆରେ ବାଜୁଛି, କେତେ ଲୋକ ନାଇଁ ନାଇଁ, କେତେ ଶୁଣନ୍ତୁ, କେତେ ଲୋକ ନାଇଁ, କେତେ ଲୋକ ହେଲେ କେତେ ଲୋକଙ୍କର ମିଡିଆ ବାଜୁଛି, କିନ୍ତୁ ଜିନିଷ ହଉଛି ହେଲା ହେଲା।
ଆଜ୍ଞା। ଏଇଠି ବର୍ଷା ମ୍ୟାଡମଙ୍କର ବଡ ଭଉଣୀଙ୍କର ସେଠି ବି ଚାଲିଛି ସେମିତି। ତାଙ୍କର ବଡ ଭଉଣୀଙ୍କ ଘରେ ବି ବାଡିଆ ପିଟା ହଉଛନ୍ତି ଆଜ୍ଞା। ଏଠି ସେଟା ଆମ ସାହିରେ ଦିଟା ତ ଫେମସ ନା ଆଜ୍ଞା, କିନ୍ତୁ ଦିଟା ଆଗରେ ସେମାନେ ବଢିଆରେ ହ୍ୟାଣ୍ଡେଲ କରୁଛନ୍ତି ସବୁ ଆଉ।
ତେଣୁ ଆମେ କାହିଁକି ସେ ଜିନିଷକୁ ସ୍କୋପ ଦେବା, କାହିଁକି ଆମେ ହଇରାଣ ହେବା କହିଲେ? ଟିକେ ଦିନ ବେଳେ ଯିବେ, ଆପଣ ଦିନ ବେଳେ ଯାଆନ୍ତୁ ହେଲା।
ରଶ୍ମି ବାବୁ, ମୁଁ ଶୁଣନ୍ତୁ, ମୁଁ ଯିବିନି ରାତିରେ ରଶ୍ମି ବାବୁ, ଓକେ, ମୁଁ ଭେରି କ୍ଲିୟରଲି I am saying, ମୋର ମୁଁ ଯିବିନି, ଠିକ ଅଛି, I will not go tonight, but ମୁଁ ଏତିକି କହୁଛି, ମୁଁ I had come with all good intentions. ମୋର କୌଣସି 1% ବି ରଙ୍ଗ ଇଣ୍ଟେନସନ ମୋର ନଥିଲା।
ଆଜ୍ଞା sir ଶୁଣନ୍ତୁ ଶୁଣନ୍ତୁ,
I am ready to go for any kind of test or examination you say. I have come with a very clean intention.
କାହା ଶୁଣନ୍ତୁ
ମତେ ଭଲ ଲାଗିଲା ନାହିଁ, ମୁଁ ଦେଖୁଥିଲି ଗୋଟେ ଆମର ଦି ଜଣଙ୍କର ହିଁ ଗୋଟେ ଗୀତ ଦେଖୁଥିଲି, ମୁଁ କହିଲି I just go and sit.
ଶୁଣନ୍ତୁ ଶୁଣନ୍ତୁ,
ମୁଁ କହିଲି is there any scope if she saying କି ମୋ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, is there any scope? କାରଣ କିଛି ଦିନ ତଳେ ବି ଆସି ଟ୍ରାଏଲ କରିଥିଲି, ନଥିଲା।
ନାଇଁ
So let me try once again, sit there for some time, ବସିବି ଟିକେ, ଭିତରକୁ ଯିବିନି ପଛେ କି କଣ କରିବି, ବଟ୍ ମତେ ତାଲା ହିଁ ଖୋଲା ହଉନି ୱିଦାଉଟ୍ ହର ପରମିଶନ।
ନାଇଁ,
ଆଣ୍ଡ ଆପଣ ବି ମନା କରୁଛନ୍ତି ନାଇଁ ଖୋଲିବେନି ତାଙ୍କୁ। ତାପରେ ଠିକ ଅଛି, ମୁଁ ଦିନ ବେଳା ତ ଆସିବି, ବଟ୍ ରଶ୍ମି ବାବୁ ଟିକେ ପୁଲିସକୁ କହିବେ, ଘର ତଳେ ସେ ଯାଉଛନ୍ତି କୁଆଡେ, ସେ କୁଆଡେ ବି ଯାଉଛନ୍ତି, ତାହେଲେ ତାଲା ପକେଇକି ଯଦି ଯାଉଛନ୍ତି ଚାବିଟେ ମତେ ଦେଇକି ଯାଆନ୍ତୁ।
ଶୁଣନ୍ତୁ, ଆପଣ ଯଦି ହଁ
ସେ ଥିଲାବେଳେ ମୁଁ ଆସୁଛି ଠିକ ଅଛି, ନଥିଲା ବେଳେ ତ ମୁଁ ଆସିପାରିବି ନା ମୋ ଘରକୁ।
ହେଲା, ଠିକ ଅଛି, ମୁଁ ସେଇଟା ମୁଁ ତାଙ୍କ ସେଇଟା ଆମେ ତାଙ୍କ ସାଙ୍ଗରେ ଡିସ୍କସନ କରିକି ସେଇଟା ଆମେ ଅଲଗା ଜିନିଷ ହେଲା।
ହଁ ପ୍ଲିଜ ଆଜ୍ଞା, ଠିକ ଅଛି, ଠିକ ଅଛି ଆଜ୍ଞା, thank you ଆଜ୍ଞା, thank you ଆଜ୍ଞା, thank
ହଁ, ମୁଁ ଆଉ ଗୋଟେ ଜିନିଷ ଆପଣ ହେଲା ଯୋଉ ଜିନିଷ ଆପଣ କହୁଛନ୍ତି ଯେ ଯୋଉ ପର୍ପଜ ଯିବା ପାଇଁ ଚାହୁଁଛନ୍ତି ହେଲା, ସେଇଟା ଆମେ ତାଙ୍କୁ ବୁଝେଇ ଦେଇକିରି ଆମେ ଆପଣ ଗଲେ ହେଲା।
ଆଜ୍ଞା। ତାପରେ ରଶ୍ମି ବାବୁ ଏଇଟା ବି ଟିକେ ଖାଲି କହିଥିବେ, ମାନେ ପର୍ପଜ ଏଇଆ କି ଗୋଟେ ହଜବେଣ୍ଡ ୱାଇଫ ଭିତରୁ କଣ ମୁଁ ଯିବି ସେଠି ତାଙ୍କ ସାଙ୍ଗରେ କଣ ହାଇ ହ୍ୟାଲୋ କରି ବସିବି କି? ହଁ, ହଜବେଣ୍ଡ ୱାଇଫ ମୋ ନାଁରେ ମୋ
ଶୁଣନ୍ତୁ, ଆପଣ ଜିନିଷ ଶୁଣନ୍ତୁ, ଆପଣ ଶୁଣନ୍ତୁ ସାର୍, ଆପଣଙ୍କର ଜିନିଷ ଆପଣ ମନେ ରଖନ୍ତୁ ହେଲା। ସିଏ ଚାହୁଁଛନ୍ତି କଣ, ଆମେ ଚାହୁଁଛେ କଣ, ସେ ତ ଅଲଗା ଜିନିଷ। ଯେ ଜିନିଷଟା ସମ୍ପର୍କରେ ତିକ୍ତତା ଆସିଛି ହେଲା, ଆମେ ଟିକେ ଭାବିକି
ତିକ୍ତତା ଆଣିବାକୁ ବହୁତ ଚେଷ୍ଟା ଆହୁରି କରାଯାଉଛି, ବଦନାମ କରିବାକୁ ବହୁତ ଚେଷ୍ଟା କରାଯାଉଛି ରଶ୍ମି ବାବୁ, ବଟ୍ ମୁଁ ଏତିକି ସିଓର କି ଭଲରେ ସବୁ ବାହାରିବ, କାରଣ ଠିକରେ ଅଛୁ ଅନ୍ତତଃ।
କଣ କରିବା, କଣ କରିବା ହେଲା
ଆଉ ମାନେ ଅନ୍ୟାୟରେ ଯିଏ ଅଛନ୍ତି ସିଏ ଠିକରେ ଅଛନ୍ତି, ନ୍ୟାୟରେ ଯିଏ ଅଛୁ କଷ୍ଟ ପାଉଛୁ ଆମେ।
ହେଲା ହେଲା। ତେଣୁ ଜିନିଷ ହଁ ନାଇଁ ଶୁଣନ୍ତୁ, ଯିଏ ମାନେ କଣ ଏଟା କହନ୍ତି, ସୁନାଟାକୁ ଯେତେ ଗରମ ଯେତେ ଇଏ ଆଞ୍ଚ ଭିତରେ ପଡିବ ସେ ସେତିକି ଚମକିବ ହେଲା।
ସମୟ କହିବ ରଶ୍ମି ବାବୁ। ଆଜ୍ଞା
ତେଣୁ ଠିକ ଅଛି, ଆମ ପାଇଁ କଷ୍ଟ ସମୟ ଆସିଛି।
ଦେଖନ୍ତୁ, ସୁନାଟା ପୋଡିକି ତରଳି ନ ଯାଉ, ମୋର ସେଇ ଅବସ୍ଥାଟା ନ ଆସିଯାଉ।
ତ ଶୁଣନ୍ତୁ, ସୁନା ଯେତେ ଶୁଣ ନାଇଁ, ସୁନା ଯେତେ, ସୁନାକୁ ଆପଣ ଯେତେ ଯାହା କରନ୍ତୁ, ସିଏ କଣ ସୁନାଟା କଣ ପୋଡିକିରି ପାଉଁଶ ହେଇଯିବ କି?
ରଶ୍ମି ବାବୁ, ବହୁତ ବହୁତ କଷ୍ଟ ଭୋଗିଲେଣି, ବହୁତ କଷ୍ଟ ଭୋଗିଲେଣି। ମାନେ ମୁଁ ଜାଣିପାରୁନି ଯୋଉ ଚେହେରା ସେ ବାହାରକୁ ଦେଖଉଛନ୍ତି ସେଟା ସତରେ ସେୟା ରଖିଛନ୍ତି ନା ମିଛରେ ଏମିତି କରୁଛନ୍ତି।
ମୁଁ ଜାଣୁଛି ସାର୍, ଶୁଣନ୍ତୁ, ହେଲା
କାରଣ ବାହାରେ କହିବାଟା ସିନ୍ଦୁର ପିନ୍ଧିକି ସିନ୍ଦୁର ବଞ୍ଚେଇବେ ବୋଲି, କିନ୍ତୁ ସିନ୍ଦୁରକୁ ହିଁ ଘର ଭିତରକୁ ପସିବାକୁ ଦିଆହଉନି ତାଲା ପକେଇକି ଏଠି।
ସେଟା ହେଲା, ସେଟା ଆପଣ ଶୁଣନ୍ତୁ, ସେଟା ଆପଣ ଜାଣି ସେଟା ଆପଣ ଜାଣିଛନ୍ତି, ସେଗୁଡା ଆମେ ଫୋନରେ କହିବାଟା ଠିକ ଜିନିଷ ନୁହଁ।
ରଶ୍ମି ବାବୁ, ଆପଣ ବି ତ ଜାଣିଛନ୍ତି ନା ସବୁ।
ଆମେ ଯିବାକୁ ତେଣୁ ଆପଣ
ଆପଣ ବି ତ ସବୁ ଜାଣିଛନ୍ତି, ଆପଣ କଥା ହେଇଛୁ ଆମେ ରଶ୍ମି ବାବୁ ସବୁ, ଆପଣ ବି ଜାଣିଛନ୍ତି ସବୁ।
ହେଲା, ଶୁଣନ୍ତୁ, ଆମେ ସେଗୁଡ଼ାକୁ ମୁଁ ଆପଣ କହିବା ଆଉ ପ୍ରାକ୍ଟିକାଲ ଜିନିଷ କଣ ସେ ଭିତରେ ଆମେ ମତାମତ ଦେବାଟା ଠିକ ଜିନିଷ ନୁହେଁ। ଯଦି ଆପଣ ଚାହୁଁଛନ୍ତି ଯାଇକିରି ୱାଇଫ ହଜବେଣ୍ଡ ବସିକିରି କଥା ହେବା ପାଇଁ ଚାହୁଁଛନ୍ତି, ଦିନ ବେଳେ ଯାଆନ୍ତୁ, ଦିନ ବେଳେ ଯାଆନ୍ତୁ।
ନାଇଁ, ମୁଁ ରଶ୍ମି ବାବୁ, ହଁ ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ଦିନରେ ଆସିବି। ଖାଲି ମୋର ଗୋଟିଏ କଥା କହିବାର ଅଛି। ଆରେ ଏକରେ ତ ମୁଁ ଦିନ ରାତି ଯେତେବେଳେ ବି ମୁଁ ଆସିବାର ମୋର ଅଧିକାର ସତରେ ଅଛି।
ହଁ,
ଯଦିଓ ବାପା ମାମି ଅଧିକାର ନଦେଲେ ସେ ଅଧିକାରଟା ମୋର ବି ନାହିଁ କି ତାଙ୍କର ବି ନାହିଁ, କିନ୍ତୁ ମୁଁ ଆସିବି, ସେ ମତେ ଚାବିଟା ପକେଇକି ନ ଯାଆନ୍ତୁ।
ନିଶ୍ଚୟ।
ମୁଁ ଦିନ ଯାକ ମୋର ଯଦି କିଏ ଗୋଟେ ଲୋକଟେ ବି ଆସୁଛି ଗେଷ୍ଟ, ମୁଁ ଗୋଟେ ଡ୍ରଇଂ ରୁମରେ ବି ତାଙ୍କୁ ଆଣିକି ବସେଇ ପାରିବିନି? ମୁଁ ଟିକେ ପାଣି ଗିଲାସ ଆଣିକି ତାଙ୍କୁ ନିଜେ ଆଣିକି ଭିତରୁ ଗୋଟେ ଦେଇପାରିବିନି?
ଆପଣ ଶୁଣନ୍ତୁ, ଆପଣ କେତେବେଳେ ମୋ ପାଖକୁ ଆସିବେ, ମୁଁ ମାନେ ପ୍ରୋବ୍ଲେମଟା କଣ ହଉଛି କଣ ନାହିଁ, ହେଲା, ତାର ଫ୍ୟୁଚର ଇଏଟା। ଏଠି ଗୋଟେ ପରିବାର ଆଉ ଗୋଟେ ପରିବାର ଅଛନ୍ତି ଏଇଭଳିଆ, ଠିକ ଜଷ୍ଟ ଆପଣଙ୍କର ଭଳିଆ କେସ୍। ସେ କଣ ସେ ତାଙ୍କ ପରିବାର କେମିତି ହଇରାଣ ହଉଛନ୍ତି ଆପଣଙ୍କୁ ମୁଁ ବୁଝେଇଦେବି।
ସେ ମାନେ ତାଙ୍କ ବଡ ଭଉଣୀ ବି ସେଇଆ ସେମ୍ ଜିନିଷ କରୁଛନ୍ତି, ଶ୍ୱଶୁର ଘରେ ରହିକି ସେମାନଙ୍କୁ ବାହାର କରିକି ସେଠି ଅଧିକାର ଜତଉଛନ୍ତି।
ଶୁଣନ୍ତୁ, ଆମେ ଶୁଣନ୍ତୁ ଶୁଣନ୍ତୁ,
ତାଙ୍କ ଶାଶୁ ଶ୍ୱଶୁର ସେଠି ରହିପାରିଲେନି, ଇଏ ଏଠି ବି ସେଇଆ କରୁଛନ୍ତି ତାଙ୍କର ଭଉଣୀ।
ଆମେ କାହାରି ପର୍ସନାଲ ଜିନିଷକୁ କାହାକୁ ପର୍ସନାଲାଇଜ କରିବା ନାହିଁ, ହେଲା।
ଇଏ ଗୋଟେ ରାକେଟ ଆଜ୍ଞା। It's very sad, it's very sad.
ଆଜ୍ଞା ଶୁଣନ୍ତୁ, ଆମେ କାହାକୁ ପର୍ସନାଲାଇଜ, ମୁଁ କାହାକୁ ପର୍ସନାଲାଇଜ କରିବା ପାଇଁ ଚାହୁଁନାହିଁ, ହେଲା।
ଆଜ୍ଞା।
ଆପଣଙ୍କର ସେଟା ଘରୋଇ ମ୍ୟାଟର ଆପଣ କହୁଛନ୍ତି, ଠିକ ଅଛି, ହେଲା।
ଆଜ୍ଞା।
ମୁଁ ଆପଣଙ୍କୁ କାହିଁକି କହୁଛି, ହେଲା, ଯଦି କେତେବେଳେ ଏକୁଟିଆ ମତେ ବିଶ୍ୱାସ କରି ଭରସା କରି ଏକୁଟିଆ ଆସିଲେ ମୁଁ ଆପଣଙ୍କୁ କହିଦେବି, ହେଲା, ବୁଝେଇଦେବି ଯେ ଏଜ ଏ ହଜବେଣ୍ଡ, ହେଲା, ମୁଁ ବି ଗୋଟେ ସ୍ୱାମୀ, ହେଲା, ତେଣୁ I know
ନିଶ୍ଚୟ ନିଶ୍ଚୟ ରଶ୍ମି ବାବୁ, ନିଶ୍ଚୟ ରଶ୍ମି ବାବୁ। ଆଜ୍ଞା ରଶ୍ମି ବାବୁ, ଆଜ୍ଞା।
ହେଲା, ତେଣୁ କୌଣସି
ବଟ୍ ରଶ୍ମି ବାବୁ, ଆପଣଙ୍କୁ ଲାଗୁନି ମାନେ ହଜବେଣ୍ଡସ୍ ମାନେ unnecessarily targeted without any fault?
ଶୁଣ, କହିଲି ପରା ଫୋନରେ ମୁଁ ଏଗୁଡ଼ା ଯେହେତୁ ମୁଁ ହେଲା, ଶୁଣ, ମୁଁ ଯେହେତୁ ଆପଣ ଶୁଣନ୍ତୁ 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 ଶୁଣନ୍ତୁ, ଜିନିଷ ହଉଛି ଯେହେତୁ ମୁଁ ଆପଣ ବର୍ତ୍ତମାନ ଗୋଟେ ପୁଲିସ ଅଫିସର ସାଙ୍ଗରେ କଥା ହଉଛି, ମୁଁ ଫୋନରେ ସେଗୁଡ଼ା କହିବି ନାହିଁ।
ମାନେ it's just fake feminism. Fake feminist ମାନେ ବାହାରେ ଶାଢୀ ପିନ୍ଧି ସିନ୍ଦୁର ଲଗେଇକି ଲୁଗା ବାଣ୍ଟୁଛନ୍ତି, କିନ୍ତୁ ଘରେ ଆସିଲା ବେଳକୁ ସ୍ୱାମୀକୁ ବାହାରେ ଛିଡା କରିଦଉଛନ୍ତି। ଆଜ୍ଞା
ଆପଣ ଆସନ୍ତୁ, ମୋ ସାଙ୍ଗରେ ବସନ୍ତୁ, ହେଲା।
ରଶ୍ମି ବାବୁ, ଆଜ୍ଞା।
ଯଦି ମତେ ଯଦି ଭାବୁଛନ୍ତି ଯେ ନିଜ ହଁ ଠିକ ଅଛି, ରଶ୍ମିବାବୁଙ୍କ ସାଙ୍ଗରେ ବସିଲେ ଯଦି କିଛି ମୁଁ ରିଲାକ୍ସ ପାଇବି, ହେଲା, ହେଲା, ଆସନ୍ତୁ, ହେଲା।
ମୁଁ ଆସିବି ରଶ୍ମି ବାବୁ, ମୁଁ ନିଶ୍ଚୟ ଆସିବି। ମୁଁ ରଶ୍ମି ଖାଲି ଯୋଉ ମ୍ୟାଡମ ବି ଆମର ଏଠି ଅଛନ୍ତି, ମୁଁ ତାଙ୍କୁ ଯଦି ମୁଁ ତାଙ୍କ ନିଜ ଭାଇଟେ ହେଇଥାନ୍ତି, ତାଙ୍କୁ ଗୋଟେ ଭଲ ଲାଗିଥାନ୍ତା ତ, ଯୋଉଟା ମାନେ ମତେ ଯେମିତି ପସିବାକୁ ଦଉନାହାନ୍ତି ରଶ୍ମି ବାବୁ।
ଶୁଣନ୍ତୁ, ସେଇପରି ଆମେ ଯେତେବେଳେ ଚାକିରି କରୁଛେ, ହେଲା, ଆମର ସମଥିଙ୍ଗ ଅଲଗା, ହେଲା, ପର୍ସନାଲ ରିଲେସନରେ ଆପଣ ଆସିକି ମୋ ପାଖରେ ବସନ୍ତୁ,
ହଁ ରଶ୍ମି ବାବୁ, ବଟ୍ ମୁଁ ତ ବେଆଇନ ଜିନିଷ କିଛି କହୁନି ନା।
ହେଲା। କିନ୍ତୁ କହିଲି ପରା ଯେ ରାତିରେ ଏଇସବୁ ଜିନିଷ କଲେ ମୁଁ କାହିଁକି ମନା କଲି, ଆପଣ ଦେଖାହେଲେ ମୁଁ ଆପଣଙ୍କୁ ବୁଝେଇଦେବି, ହେଲା।
ହଉ ହଉ ରଶ୍ମି ବାବୁ,